ଆମକୁ ହଇରାଣ କରୁଛନ୍ତି। ଗ୍ୟାସ ଯାଇଛି, ଗ୍ୟାସ କିନ୍ତୁ ଏମାନେ ଫେରି ଆଣୁଛନ୍ତି, ଗ୍ୟାସ ନେଇ ଆସୁଛନ୍ତି। ଆମକୁ ଆଜି ଫେର ବାଧ୍ୟ, ମଙ୍ଗଳବାର କହିଥିଲେ, ଫେର ଆଜି ଆସିଲୁ ଲାଇନ୍ ଦେବା ପାଇଁ। ବହୁତ ହଇରାଣ, ଘରେ ଆମର ରୋଷେଇ ପାରୁନି, ଗ୍ୟାସ ପାଇଁ ହଇରାଣ ହେଇଯାଉଛି। ଆଉ କ'ଣ କରିବୁ? ପିଲା ଛୁଆମାନେ ଅଛନ୍ତି, ବୟସ୍କ ବାପା ମା ଅଛନ୍ତି, ଏଇ ହେଉଛି ପରିସ୍ଥିତି ଆମର।
ଗ୍ୟାସ୍ ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମକୁ ବହୁତ ହେଲେ ମାସ ମାସ ହେଲା ଆମେ ଗ୍ୟାସ୍ ପାଉନୁ। ତାପରେ ସେମାନେ ଯେଉଁ ଗାଇଡ଼ଲାଇନ୍ କଲେ ଯେ 25 ଦିନ ପରେ, ଆପଣ ଯେଉଁ ତାରିଖରେ ବୁକ୍ କରିବେ ତା 25 ଦିନ ପରେ ଆପଣ ବୁକ୍ କରିବେ, ଆମେ ସେଇ ଗାଇଡ଼ଲାଇନ୍ ମାନିଲୁ। ମାନିଲା ପରେ ବି ଆମକୁ ମେସେଜ ଯାଉଛି, କିନ୍ତୁ ଗ୍ୟାସ୍ ମିଳୁନି। ଆମେ ବାରମ୍ବାର ଆସିକି ଗ୍ୟାସ୍ ଅଫିସରେ ଏମିତି ଲାଇନ୍ ଦେଇକି ହଇରାଣ ହରକତ, ଯେଉଁ ଗରମ, ତା ଭିତରେ ଗାଁ ଗହଳି ବି ବହୁତ, ଆମେ ନୁହଁ, ଗାଁ ଗହଳି ଲୋକ ବି ବହୁତ ଆସୁଛନ୍ତି, ଆଉ ତଥାପି ଆମକୁ ଗ୍ୟାସ୍ ମିଳୁନି।
ହଠାତ୍ ଟାଙ୍କି ବନ୍ଦ ହବ, ତମେ କଣ କରିବ? କଣ କରିବା? ଗାଡି ପେଲି ପେଲିକା ଗୋଟେ ଅଟୋରେ ଏବେ ତ ଘରକୁ ନେବାକୁ ପଡିବ। ମୋ ଛୁଆ ପିଲା ଆଜି ଉପାସ ରହିବେ। ପେଟ୍ରୋଲ ସହ ଯାଇଛି, ଆମେ ଛୁଆ ପରିବା କିଣିବୁ, ଆମେ ପେଟ୍ରୋଲ ଆମେ ବିକିଲେ ଆମେ ଇଏ କରିବୁ। ଗାଡିରେ ତେଲ ନାହିଁ। ସେ ଦେଖିଲା ଟାଙ୍କି 2 ଦିନ ଟାଙ୍କି ହେଇଛି, ସରକାରୀ କରିଦେଇ ଟାଙ୍କିରେ ତେଲ ନାହିଁ। ଆମେ କଣ କରିବୁ ଆଜ୍ଞା, କୁହନ୍ତୁ? କଣ କରିବା? ଗାଡି ପେଲି ପେଲିକା ଗୋଟେ ଅଟୋରେ ଏବେ ତ ଘରକୁ ନେବାକୁ ପଡିବ। ମୋ ଛୁଆ ପିଲା ଆଜି ଉପାସ ରହିବେ। ସରକାର କୋଉଠି ଶୋଇଛନ୍ତି?